ଭାରତ ପ୍ରସ୍ତାବ ଦେଇଛି ଅଲିମ୍ପିକ ପାଇଁ, ଯଦି ସେମାନେ ରାଜି ହୁଅନ୍ତି ଏବଂ ହକି ପାଇଁକା ଭାରତବର୍ଷରେ ବହୁ ବହୁ ଗୁଡ଼ିଏ ଷ୍ଟାଡିୟମର ଆବଶ୍ୟକତା ପଡ଼ିବ।
ବର୍ତ୍ତମାନ କ୍ରିକେଟଟା ମାଡ଼ି ଚାଲିଛି, କିନ୍ତୁ ହକି ଖେଳ ବି ପୁରାତନ ଖେଳ ଏବଂ ଲୋକପ୍ରିୟତା ଅଛି। ତେଣୁ ଓଡ଼ିଶାରେ ହକି ହେବା ଉଚିତ।
ଏ ଯେହେତୁ ଭୁବନେଶ୍ୱର ଭିତରେ ଏଇ ଗୋଟେ ଜିନିଷ ହେବ, ସାରା ଭାରତ ସାରା ପୃଥିବୀର ଲୋକମାନେ ଆସିକି ଏଠି ଯୋଗ ଦେବେ, ସେଇଟା ହେଉଛି ବହୁତ ଗର୍ବ ଗୌରବର କଥା।
ହଁ ସାର୍, ଆପଣଙ୍କୁ ପେପେଲୋଟାକୁ ସ୍ୱାଗତ କରୁଛି। ସାର୍, ଶୁଣାଯାଉଛି 2036 ଭାରତବର୍ଷର ଅଲମ୍ପିକ୍ ହେବାର ଅଛି ଏବଂ ଯଦି ଭାରତବର୍ଷ ଅଲମ୍ପିକ୍ ହୁଏ, ତାହେଲେ ଓଡ଼ିଶାରେ ହକି ଟୁର୍ଣ୍ଣାମେଣ୍ଟ ମଧ୍ୟ ହେବ। ତ ତାକୁ ନେଇ ସାର୍ କ'ଣ କହିବେ?
ନାଇଁ, ହକି ଆଗ ଶୁଣନ୍ତୁ, ଭାରତବର୍ଷରେ 2036ରେ ହକି ହେବ, ଏଥିପାଇଁ ହକି ଫେଡେରେସନ କୌଣସି ନିଷ୍ପତ୍ତି କରିନାହିଁ। ସେ ହେଲା ପରେ ଆଲୋଚନା କରିବା। ଆମେ ତ ପ୍ରସ୍ତାବ ଦେଇଛୁ, ଭାରତ ପ୍ରସ୍ତାବ ଦେଇଛି, ଭାରତ ପ୍ରସ୍ତାବ ଦେଇଛି ଅଲିମ୍ପିକ ପାଇଁ, ଯଦି ସେମାନେ ରାଜି ହୁଅନ୍ତି ଏବଂ ହକି ପାଇଁକା ଭାରତବର୍ଷରେ ବହୁ ବହୁ ଗୁଡ଼ିଏ ଷ୍ଟାଡିୟମର ଆବଶ୍ୟକତା ପଡ଼ିବ ଏବଂ ହକିଟା ଓଡ଼ିଶା ଭଳିଆ ରାଜ୍ୟରେ ତ ହକିର ଖେଳ ଗୁଡ଼ିକ ସବୁ କହିବା ପାଇଁ ଯେଉଁ ଗ୍ରାଉଣ୍ଡ ବ୍ୟବସ୍ଥା ଓଡ଼ିଶାର, କାରଣ ଓଡ଼ିଶା ବିଶ୍ୱକପ୍ ହକି ମଧ୍ୟ କରିସାରିଛି ଦୁଇ ଦୁଇଥର। ତେଣୁ ଓଡ଼ିଶାରେ ନିଶ୍ଚୟ ପୃଷ୍ଠଭୂମି ଯଦି ହୁଏ, କିନ୍ତୁ ବର୍ତ୍ତମାନ 2036 ପାଇଁ ଯେ ଭାରତବର୍ଷରେ ହେବ ଏ ନିଷ୍ପତ୍ତି ହେଇନି। ଅଲିମ୍ପିକ କମିଟି ଡିସାଇଡ଼ କରୁଛି, ପ୍ରସ୍ତାବ ଅଛି, ହୁଏତ ଟି20 କି ନେଇପାରନ୍ତି ସେମାନେ। ମୁଁ ସେ କଥା କହିପାରିବିନି ହେବ କି ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ହେଲେ କ'ଣ ହେବ ସେ କଥା ମୁଁ ଜାଣିନି। ମୁଁ ଯେମିତିକି ଅଲିମ୍ପିକ ହେଲେ, ଯଦି ଅଲିମ୍ପିକ ହୁଏ ହକି ମ୍ୟାଚ୍ ଓଡ଼ିଶାରେ ହେବ, ଏ ବିଷୟରେ ମୋର ଅଛି ନିଶ୍ଚିତ ଭାବରେ, କାରଣ ଏଭଳିଆ ରାଜ୍ୟ କେଉଁଠି ପାଇବେନି ଯେଉଁଠି ହକି ମ୍ୟାଚ୍, ସବୁ ହକି ମ୍ୟାଚ୍ କରାଯାଇପାରିବ।
ଓଡ଼ିଶାର ଯେଉଁ ହକି ପ୍ଲେୟାର ସାରା ବିଶ୍ୱରେ ନାଁ କରିଛନ୍ତି, ଆମେ ମଧ୍ୟ ଏଠି ବିଶ୍ୱ ହକି ଅତୀତରେ ଖେଳାଯାଇଛି ଓଡ଼ିଶାରେ। ଯଦି ଇଣ୍ଡିଆରେ ଭାରତବର୍ଷରେ ଅଲିମ୍ପିକ୍ ହେବ, ତେଣୁ ପ୍ରଧାନମନ୍ତ୍ରୀ କିଛି ସୂଚନା ମଧ୍ୟ ଦେଇଛନ୍ତି। ଓଡ଼ିଶାର ଯେଉଁ ଭିତ୍ତିଭୂମି ଅଛି, ହକି ଖେଳିବାର ଯେଉଁ ଭିତ୍ତିଭୂମି ଅଛି, ମୁଁ ଭାବୁଛି ଏଇଟା ଓଡ଼ିଶା ପାଇଁ ଉପଯୁକ୍ତ ସ୍ଥାନ ହେବ ଏବଂ ବିଶ୍ୱର ସବୁ ହକି ଖେଳାଳିମାନେ ଏଠିକି ଆସିବେ। 2036 ମଧ୍ୟ ଆମର 100 ବର୍ଷ ପୁରୁଛି ଓଡ଼ିଶା ଉତ୍କଳ ପ୍ରଦେଶ ଗଠନର। ତେଣୁକରି ଗୋଟେ ପାଖେ ଅଲିମ୍ପିକ୍ ହେବା ଏବଂ 100 ବର୍ଷ ଓଡ଼ିଶାକୁ ରାଜ୍ୟ ଗଠନ ହେବାର ପୂରଣ ହେବା ଆମ ପାଇଁ ଏକ ସୌଭାଗ୍ୟ ହେବ ଏବଂ ମଧ୍ୟ ଓଡ଼ିଶାର ହକି ଖେଳାଳି ସୁନାମ ଆଣିପାରିବେ, ଏ ବିଶ୍ୱାସ ଆମର ରହିଛି। ଯଦି କ୍ରିକେଟକୁ ସେଥିରେ ଇନକ୍ଲୁଡ଼ କରାଯାଏ, ତାହେଲେ ମଧ୍ୟ ଭାରତର ଯେଉଁ କ୍ରିକେଟ ପ୍ଲେୟାର ଅଛନ୍ତି ସେମାନେ ମନ କରିସ୍ମା ଦେଖାଇବେ, ତାହା ମଧ୍ୟ ଆଉ ଏକ ସୁନାମ ଯୋଡ଼ି ହେଇପାରିବ। କିନ୍ତୁ ହକି ଯେହେତୁ ଆମର ଜାତୀୟ ଖେଳ, ତେଣୁ ଓଡ଼ିଶାରେ ସର୍ବାଧିକ ହକି ଖେଳାଳି ଅଛନ୍ତି। ବିଶେଷ କରି ସୁନ୍ଦରଗଡ଼ର ଭାଇ ଭଉଣୀମାନେ ଭଲ ଖେଳୁଛନ୍ତି। ତ ମୁଁ ଭାବୁଛି 2036ରେ ଯଦି ଏଠି ହକି ଅଲିମ୍ପିକରେ ଏଠି ହକି ଖେଳାଯାଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଖେଳ ଇତିହାସରେ ଆଉ ଏକ ସୁନାମ ଯୋଡ଼ି ହେଇପାରିବ ଏବଂ ଆମ ପାଇଁ ଏକ ଅପୂର୍ବ ସୁଯୋଗ ବୋଲି ମୁଁ ତାକୁ ସ୍ୱାଗତ ମଧ୍ୟ କରିବି। ଶୁଣ, ସେତେବେଳେ ସରକାର କିଏ ଥିବ ନଥିବ ମୁଁ କହିପାରିବିନି। ଏବେ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ କେନ୍ଦ୍ରରେ ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଏବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନ ବାବୁ ମଧ୍ୟ ହକିକି ପ୍ରାଧାନ୍ୟ ଦେଉଥିଲେ। ତେଣୁ 2036ରେ ଯିଏ ବି ଥାଉ, ସରକାର ବଦଳିଲେ ବି ଏକ ବ୍ୟବସ୍ଥା ପରିବର୍ତ୍ତନ ନ ହେଉ, ବରଂ ବ୍ୟବସ୍ଥାର ଉନ୍ନତିକରଣ ହେଉ। ତେଣୁକରି ଯିଏ ବି ଥିଲେ ଓଡ଼ିଶାରେ ହକି ଖେଳିବେ, କାରଣ ହକି ଏକ ହକିର ଯେଉଁ ମୂଳଦୁଆ ନବୀନ ବାବୁ ପକାଇଛନ୍ତି, ତାକୁ ଯଦି ଯିଏ ପ୍ରତ୍ୟାଖ୍ୟାନ କରିବ ତାହେଲେ ଜାଣି ଖେଳପ୍ରେମୀଙ୍କ ପ୍ରତି ତାର ବିତୃଷ୍ଣା ଅଛି ବୋଲି ପ୍ରମାଣିତ ହେବ। ମୁଁ ଭାବୁଛି ଯିଏ ସରକାର ରହିଲେ ବି ସେ ହକି ଖେଳିବାକୁ ସୁଯୋଗ ଦେବେ ଏବଂ ଓଡ଼ିଶାରେ ଯେଉଁ ହକି ପ୍ରେମୀମାନଙ୍କର ଯେଉଁ ମାନ୍ୟତା ରହିଛି ତାକୁ ଅକ୍ଷୁଣ୍ଣ ରଖିବ। ନିଶ୍ଚିତ ଭାବରେ ତା ଆଉ ଏକ ସଫଳତା ପାହାଚରେ ଓଡ଼ିଶା ସ୍ଥାନ ଦେବ ଏବଂ ଓଡ଼ିଶାରେ ଏଇଟା ହେଲେ ଓଡ଼ିଶାର ଗୋଟେ ନିଶ୍ଚିତ ଗର୍ବ ଗୌରବ ରହିବ ଏବଂ ହକି ଆମର ହକି ଏଠି ଆମର ହକ୍ ହଉ, ଏଇ କଥା ମୁଁ ଆପଣଙ୍କୁ କହୁଛି।
ଭାରତରେ ଅଲିମ୍ପିକ 2036 ହେବାକୁ ଯାଉଛି, ଆମେ ସ୍ୱାଗତ କରୁଛୁ, ହେବା ଉଚିତ, ହେଲେ ଭାରତର ଗର୍ବ। ସେଇଭଳିଆ ଭାବେ ଅଲରେଡ଼ି ଦୁଇଥର ବୋଧେ ଓଡ଼ିଶାରେ ହକି ଭାରତର ଇଏ ହେଇଯାଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ କାହାକୁ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ। ଆମ ଭାରତ ଓଡ଼ିଶାରେ ଯେଉଁଟା ହେବ ସେଥିପାଇଁ ଆମେ ଗର୍ବିତ ହେବୁ। ଓଡ଼ିଶାରେ ହକି ଦୁଇଥର ହେଇଯାଇଛି ଏବଂ ହେବା ଯଦି ଆଉ ଥରେ ଭବିଷ୍ୟତରେ ହେବ, ସେଥିପାଇଁ ଆମେ ବି ଆଶାବାଦୀ ଏବଂ ଧନ୍ୟବାଦ ଦେଉଛୁ, ହେବା ଉଚିତ। କାରଣ ଭାରତ ବର୍ଷରେ ହକି ବି ଜାତୀୟ ଖେଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ଆମର ଧ୍ୟାନଚାନ୍ଦ ଗୋଲ୍ଡ ମେଡ଼ାଲ ପାଇଥିଲେ, ଭାରତବର୍ଷ ଲଗାତାର ଗୋଲ୍ଡ ମେଡ଼ାଲ ପାଇଥିଲେ। ହକି ବି ଗୋଟେ ଜାତୀୟ ଖେଳ ଭାବରେ ଉଭା ହେଇଥିଲା। ବର୍ତ୍ତମାନ କ୍ରିକେଟଟା ମାଡ଼ି ଚାଲିଛି, କିନ୍ତୁ ହକି ଖେଳ ବି ପୁରାତନ ଖେଳ ଏବଂ ଲୋକପ୍ରିୟତା ଅଛି। ତେଣୁ ଓଡ଼ିଶାରେ ହକି ହେବା ଉଚିତ। କ୍ରିକେଟ ଭଳିଆ ବି ହକିକୁ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି। କ୍ରିକେଟ ଭଳିଆ ନ ହେଇପାରେ, କିନ୍ତୁ ହକି ବି ଯଦି ଇମ୍ପୋର୍ଟାଣ୍ଟ ଦିଆଯିବ, ସରକାରଙ୍କ ତରଫରୁ ଉତ୍ସାହିତ କରାଯିବ, ସିଏ ବି ଭାରତବର୍ଷରେ ବହୁତ ପିଲାମାନେ ହକି ଖେଳିବେ, ସେୟା ବି ଭାରତବର୍ଷ ଆଗକୁ ନେବାରେ ସହାୟକ ହେବ।
ସାର୍, କ'ଣ କହିବେ, 2036ରୁ ଶୁଣାଯାଉଛି ଅଲମ୍ପିକ୍ ଭାରତରେ ହେବାର ସମ୍ଭାବନା ଅଧିକ ଅଛି, ତ କେମିତି କ'ଣ ଆପଣ ଦେଖୁଛନ୍ତି ଏକୁ?
ନାଇଁ, ବହୁତ ଖୁସି ଲାଗୁଛି। ଆଗାମୀ 2036ରେ ଯେଉଁ ଆମର ଅଲମ୍ପିକ୍ 2036ରେ ଯେଉଁଟା ହେବାକୁ ଯାଉଛି, ବହୁତ ଆନନ୍ଦର ବିଷୟ। ଏମିତିକି ଓଡ଼ିଶାବାସୀ ସହିତ ଭାରତବାସୀମାନେ ବି ସମସ୍ତେ ଖୁସିରେ ଅଛନ୍ତି। ଯଦି ହୁଅନ୍ତା ଭଲ ହୁଅନ୍ତା। ସ୍ପେଶିଆଲି ଭୁବନେଶ୍ୱରରେ ଆମର ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ହକି ହେବାର ଆଶା ଅଛି। ତେଣୁ ଯଦି ହୁଅନ୍ତା, ପ୍ରତ୍ୟେକ ଦେଶବାସୀ, ଭାରତବାସୀ ସମସ୍ତେ ଖୁସି ହୁଅନ୍ତେ।
ଏଇଟା ଓଡ଼ିଶା ପାଇଁ ଆମର ବହୁତ ଗୌରବ ଜିନିଷ।
ଆଜ୍ଞା,
ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରିବା ଦରକାର। ବାସ୍।
ଆପଣ ହକି ଦେଖନ୍ତି ନା କ୍ରିକେଟ ଦେଖନ୍ତି?
ହକି ଦେଖେ।
ଆପଣ ହକିରେ କେଉଁ ପ୍ଲେୟାର ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମାନେ ଯିଏ ଭଲ ଖେଳିଲା ସିଏ ଭଲ ଲାଗେ।
ବର୍ତ୍ତମାନ ପାଇଁ କାହାକୁ ପସନ୍ଦ ସେମିତି
ନାଇଁ, ସେମିତି ନାହିଁ, ଯିଏ ଭଲ ଖେଳିଲା ସିଏ ହିଁ ଭଲ। ଯେଉଁ ସେମିତି ନାହିଁ, ଆମେ କାହାକୁ ପକ୍ଷପାତ କରିବାଟା ଉଚିତ ନୁହେଁ। ଯିଏ ଭଲ ଖେଳିଲା ତାକୁ ସ୍ୱାଗତ କରିବା ଦରକାର।
ଆକ୍ଚୁଆଲି ତ ମେନ୍ କଥା କହିବାକୁ ଗଲେ ହକି ଆମର ଜାତୀୟ ଖେଳ।
ଆଜ୍ଞା,
ତ ସେଥିପାଇଁ ଆମେ ବହୁତ ଉତ୍ସାହରେ ସେଲିବ୍ରେସନ୍ କରିବୁ। ତାପରେ ସେକେଣ୍ଡରେ ରହିଲା ଆମର ଅଲମ୍ପିକରେ ସବୁ ଦେଶରୁ ଆସିବେ, ଆଉ ଆମେ ମାନେ ଆମର ଯାହା ହଉ ଓଡ଼ିଶାକୁ ଗୋଟେ ପ୍ରମୋ ମିଳିଯିବ କି ଯାହା ହଉ ଓଡ଼ିଶା ଭୁବନେଶ୍ୱର ଗୋଟେ ପ୍ରମୋ ମିଳିବ।
ଏତେ ଦେଶର ଆସିବେ, ଜର୍ମାନୀ ହଉ, ବ୍ରାଜିଲ ହଉ, ଫ୍ରାନ୍ସ ହଉ, ବହୁତ ସାରା ବେଷ୍ଟ ବେଷ୍ଟ ହକି ପ୍ଲେୟାର ମାନେ ଆସି ଓଡ଼ିଶାରେ ପରଫର୍ମାନ୍ସ କରିବେ।
ଆଜ୍ଞା। ଆଜ୍ଞା।
ତ ଲାଗୁନି ଓଡ଼ିଶାର ବହୁତ କିଛି କଲଚର ବିଷୟରେ ସେମାନେ ଜାଣିପାରିବେ, ଗୋଟେ ଭଲ ହେବ?
ସେଇଟା ନିଶ୍ଚିନ୍ତ ବହୁତ ଭଲ ହେବ। ଆଉ ଯାଇକି ସେମାନେ ବି କହିପାରିବେ ତାଙ୍କ ଦେଶକୁ ଯାଇକି, ଯାହା ହଉ ଆମେ ଯାଇଥିଲୁ ସେଇଠି ଖେଳିବା ପାଇଁ, ଆଉ ଆମକୁ ଏଇଆ ଶିଖିବାକୁ ମିଳିଲା କଲଚରାଲ୍ ଉପରେ।
ଆଜ୍ଞା, ଆପଣ ଅଲମ୍ପିକରେ ହକି ମ୍ୟାଚ୍ ଦେଖନ୍ତି?
ଆଜ୍ଞା, ନିଶ୍ଚିନ୍ତ।
ଯେହେତୁ ଆପଣ ଗୋଟେ ଭଲ ଛାତ୍ରୀ, ମେଧାବୀ ଛାତ୍ରୀ, ତ ଆପଣ କ'ଣ କହିବେ, ହକିରେ କେଉଁ ପ୍ଲେୟାରକୁ ଆପଣ ଭାରି ପସନ୍ଦ ଲାଗନ୍ତି?
ଆଜ୍ଞା। ମୁଁ ଆକ୍ଚୁଆଲି କହିବାକୁ ଗଲେ ହକି ଆମର ନ୍ୟାସନାଲ୍ ଖେଳ।
ଆଜ୍ଞା,
ତ ଆମେ ସମସ୍ତଙ୍କୁ ହିଁ ସପୋର୍ଟ କରିବା ଦରକାର।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଟାଇମ୍ ଅଛି ଆମ ପାଖରେ ଏସବୁ ପ୍ରିପାରେସନ୍ କରିବା ପାଇଁ।
ଆଜ୍ଞା,
ସୋ ଗୋଟେ ୱାର୍ଲଡ ଲେଭେଲର ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ we have to start preparation from now, କାହିଁକିନା ଯଦି ଆମେ ଏବେ ନ କରିବା ତାହେଲେ ବହୁତ ଜିନିଷ କରିବାର ଅଛି। କାହିଁକିନା ଇଣ୍ଟରନ୍ୟାସନାଲ ଲେଭେଲର ଯେହେତୁ ଲୋକମାନେ ଆସିବେ, ତ ତାଙ୍କୁ ଆମେ ଓଡ଼ିଶାର ଆଣ୍ଡ ଭାରତର ଆମର ଟ୍ରାଡିସନ୍, କଲଚର ସବୁକିଛି ଦେଖେଇବାର ଅଛି। କାହିଁକିନା ଗୋଟେ ଅଲମ୍ପିକ୍ ହଉ, ଏନି ସ୍ପୋର୍ଟସ୍ ହଉ, ଏଟା ଗୋଟେ ସଫ୍ଟ କଲଚରକୁ ଦେଖାଏ। ଏ ଜିନିଷ କରିବାର କାରଣ ହେଉଛି ଖାଲି ଗୋଟେ ସ୍ପୋର୍ଟସ ମ୍ୟାନ୍ ସେ ଖେଳିକି ପଳେଇବେନି, ବଟ୍ it show ଦ ମାନେ soft culture of our country. ତ ସେଥିଲାଗି ଏବେଠାରୁ not only the government but also all the people କି ସବୁ ଆମେ ମାନେ ଚେଷ୍ଟା କରିବା ଉଚିତ କି ଭାରତର ଗୋଟେ ଆଇଡେଣ୍ଟିଟି କେମିତି ବନିବ। ଆମର ଯେଉଁ ଡାଇଭର୍ସିଟି ଅଛି, ଆମର ଯେଉଁ ପୁରୁଣା ଓଲ୍ଡ ଆନସିଏଣ୍ଟ କଲଚର ଅଛି, ଏସବୁ ୱାର୍ଲଡ ଲେଭେଲରେ ପହଞ୍ଚିବାର this is the only way we can deliver before the world ଆଜ୍ଞା।
ତ ବହୁତ ଖୁସିର କଥା, ଆମ ଓଡ଼ିଶାରେ 2036 ଅଲମ୍ପିକ୍ ହେବ ବୋଲି ଆମେ ତ ଶୁଣୁଛୁ, ହେଲେ ତ ବହୁତ ଖୁସିର କଥା ଓଡ଼ିଶା ପାଇଁ।
ଆରେ ଭାରତ ତ ବର୍ତ୍ତମାନ ଗତିଶୀଳ, ସମସ୍ତେ ଜାଣିଲେଣି। ଆହୁରି ଅଧିକା ଜାଣିବା ପାଇଁ ଭାରତ ଏଭଳିଆ ଗୋଟେ ଇଏ କରୁଛି, ଯାହାଫଳରେ କି ଆମେ ଗର୍ବ ଅନୁଭବ କରିବା କଥା। ଇଏ ଯେହେତୁ ଭୁବନେଶ୍ୱର ଭିତରେ ଏଇ ଗୋଟେ ଜିନିଷ ହେବ, ସାରା ଭାରତ ସାରା ପୃଥିବୀର ଲୋକମାନେ ଆସିକି ଏଠି ଯୋଗ ଦେବେ, ସେଇଟା ହେଉଛି ବହୁତ ଗର୍ବ ଗୌରବର କଥା। ଭାରତର ସଂସ୍କୃତି ବିଶ୍ୱ ପ୍ରସିଦ୍ଧ।
ଆଜ୍ଞା।
ଯେଉଁମାନେ ଅଜ୍ଞ ଅଛନ୍ତି, ଭାରତ ହେଉଛି ବିଶ୍ୱଗୁରୁ ବୋଲି କହିବାକୁ ଚଳେ। ସେମାନେ ଜାଣିବେ ଯେ ଭାରତର ସଂସ୍କୃତି କ'ଣ, ଭାରତର ଲୋକମାନଙ୍କର ଚାଲିଚଳନ କ'ଣ, ସେମାନେ କିଭଳି ଭାବରେ ବଞ୍ଚନ୍ତି, ସେମାନେ କ'ଣ କରିପାରନ୍ତି। ଏତେ ଇନୋସେଣ୍ଟ ଲୋକ, ଏତେ ଇଏ ଲୋକ ଥାଇକି ବି ସାରା ବିଶ୍ୱ ତାଙ୍କୁ ଆଜି ଜାଣିବା ପାଇଁ ଯାଉଛି। ଆମର ଥିଲେ ଯେଉଁ ଦିଲ୍ଲୀପ ତିର୍କୀ ଥିଲେ, ବର୍ତ୍ତମାନ ନୂଆ ନୂଆ ଯେଉଁମାନେ ଆସୁଛନ୍ତି ତାଙ୍କର ମାନେ ଅନୁଗାମୀ ହେଇକି ସେମାନେ ନିଶ୍ଚିତ ଭାବରେ ଆଗକୁ ଯିବେ।
2036 ଭାରତର ହେବ ମାନେ ଅଲିମ୍ପିକ୍ସ ଗେମ୍ ଗୋଟେ କରିବା ଇଣ୍ଡିଆରେ ବହୁତ ବଡ଼ ଆଚିଭମେଣ୍ଟ ଇଣ୍ଡିଆର। ଆଉ ଆଗରୁ ଯେଉଁ ନବୀନ ସରକାର ଯାହା କରିଦେଇକି ଯାଇଛନ୍ତି, କଳିଙ୍ଗ ଷ୍ଟାଡ଼ିୟମକୁ ଯାହା କରିଦେଇକି ଯାଇଛନ୍ତି, ଆଉ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ରାଉରକେଲାକୁ ଯେତିକି କରିଦେଇକି ଯାଇଛନ୍ତି, ସେ ତୁଳନାରେ ଆଉ କିଏ ସରକାର ଆସିକି ତାକୁ ବଜାୟ ରଖିବା ହିଁ ନିହାତି ଦରକାର।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।